ନମସ୍କାର, ଆଜିର ମୁଖ୍ୟ ସମାଚାର। ଉପରମୁଣ୍ଡରେ ବର୍ଷା କମ୍ ଯୋଗୁଁ ହୀରାକୁଦକୁ କମୁଛି ଜଳପ୍ରବାହ, 20 ଫାଟକ ଦେଇ ବନ୍ୟାପାଣି ନିଷ୍କାସିତ। ଅଗଷ୍ଟ 15 ସୁଦ୍ଧା 3 ଦଫା ଦାବି ସରକାର ପୂରଣ ନକଲେ 16ରୁ ସମୂହ ଛୁଟିରେ ଯିବେ ପ୍ରାଥମିକ ଶିକ୍ଷକ। 16ରୁ 29 ମଧ୍ୟରେ ହେବ +2 ପ୍ରଥମ ଇଣ୍ଟରନାଲ ପରୀକ୍ଷା, ଜାରି ହେଲା ମାର୍ଗଦର୍ଶିକା। ଓଡ଼ିଆ ଭାଷାରେ ନାମଫଳକ ଲେଖିବା ବାଧ୍ୟତାମୂଳକ, 8 ଜଣ ଖିଲାପକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। ଆହୁରି 5 ଦିନ ବର୍ଷିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି। କନ୍ଧମାଳ ଫିରିଙ୍ଗିଆ ଥାନା ପୋଡ଼ି ଘଟଣା, ଆକ୍ସନ ମୋଡ୍ରେ ପୋଲିସ, 19 ଗିରଫ। 2 ଦିନିଆ ବଲାଙ୍ଗୀର ଗସ୍ତରେ 5ଟି ସଚିବ ହରିଶଙ୍କରଙ୍କୁ କଲେ ଦର୍ଶନ। ରାୟଗଡ଼ା ଡଙ୍ଗରିଆ କନ୍ଧ ଯୁବକଙ୍କୁ ପୋଲିସ ଉଠାଇ ନେବା ଘଟଣାର ପ୍ରତିବାଦ, କଲ୍ୟାଣସିଂହପୁର ଥାନା ଘେରାଉ କଲେ 112 ଖଣ୍ଡ ଗାଁର ଡଙ୍ଗରିଆ କନ୍ଧ। ଭୁବନେଶ୍ୱର 8 କୋଟି ଟଙ୍କା ବ୍ୟାଙ୍କ ଋଣ ଜାଲିଆତି ଘଟଣା, 2 ଅଭିଯୁକ୍ତଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ରାଜ୍ୟରେ ଆଉ ନାହିଁ ବନ୍ୟା ଆଶଙ୍କା, କିନ୍ତୁ ଉଜୁଡ଼ିଲାଣି ହଜାର ହଜାର ହେକ୍ଟର ଚାଷ। ପୁଣି 8ଟି ମେଣ୍ଢା ମାରିଲା ଅଜଣା ଜନ୍ତୁ, ନିଆଳି ଗ୍ରାମରେ ଅଜଣା ଜନ୍ତୁ ଆତଙ୍କ ଖେଳିଯାଇଛି। ଘଟଗାଁ ବସ୍ ସହ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ଭୁବନେଶ୍ୱର, ଖାଲି ପଡ଼ିଛି ଯୁକ୍ତ 2ର ଆହୁରି 1.31 ଲକ୍ଷଟି ସିଟ୍। ଜାତୀୟ ରାଜପଥରେ ଲାଗିନି ସ୍ପିଡ୍ ମିଟର ସୂଚନା ଫଳକ, ଚାଲାଣ କାଟିବାକୁ ନେଇ ତେଜୁଛି ଅସନ୍ତୋଷ। ରାୟଗଡ଼ା ପୋଲିସ 2.5 ବର୍ଷରେ ଆଦାୟ କରିଛି 9 କୋଟି 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜରିମାନା, 31 ମାତାଲ ଡ୍ରାଇଭର ପଡ଼ିଛନ୍ତି ଧରା। ଖୋର୍ଦ୍ଧାରେ ନକଲି ସାର୍ଟିଫିକେଟ୍ ରାକେଟ୍ ଠାବ, ଜଣେ କଲେଜ ଅଧ୍ୟାପକ ଗିରଫ ହେବା ପରେ ପୋଲିସର ତନାଘନା ଜାରି। ଭୁବନେଶ୍ୱର, ପ୍ରତି 10ରେ ଜଣେ ମଧୁମେହ ଆକ୍ରାନ୍ତ, ରାଜ୍ୟରେ 87 ଲକ୍ଷ ରୋଗୀ। ପାକିସ୍ତାନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, 35 ମୃତ, 80 ଆହତ। ଚନ୍ଦ୍ରଯାନ 3କୁ ନେଇ ଆସିଲା ଭଲ ଖବର, ସଫଳତାପୂର୍ବକ ଚନ୍ଦ୍ରକକ୍ଷରେ କରିସାରିଛି ପ୍ରବେଶ। ପ୍ରଥମ ବାର୍ତ୍ତା, ଅନୁଭୂତ ହେଉଛି ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି। ପ୍ରୋଭିଡେନ୍ସ ପୂରନ ପ୍ରହାର ଦ୍ୱିତୀୟ ଟି-20ରେ ଭାରତର କ୍ରମାଗତ ପରାଜୟ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।